ଓଟିଭି ପ୍ରତିନିଧି ସଞ୍ଜୟ ପତିଙ୍କ ଘର ଉପରକୁ ବୋମାମାଡ଼ ଘଟଣାରେ ଏସ୍ପିଙ୍କୁ ଦାବିପତ୍ର ଦେଲା ପୁରୀ ଜିଲ୍ଲା ସାମ୍ବାଦିକ ସଂଘ। ପୋଲିସ ଏହି ଘଟଣାରେ ତନାଘନା ଚଳାଇଥିବା ବେଳେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ସାମ୍ବାଦିକ ସଞ୍ଜୟ ପତିଙ୍କ ଘରେ ପହଞ୍ଚି ଘଟଣା ବିଷୟରେ ପଚାରି ବୁଝିଛନ୍ତି। ଏଥିସହ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ମନ୍ତ୍ରୀ। କୋଣାର୍କ ବାଲିସାହିରେ ଥିବା ଓଟିଭି ପ୍ରତିନିଧି ସଞ୍ଜୟ ପତିଙ୍କ ଘର ଉପରକୁ ବୋମାମାଡ଼ ହୋଇଥିଲା। ଗୋଟିଏ ବାଇକ୍ରେ 3 ଜଣ ଦୁର୍ବୃତ୍ତ ଆସି ବୋମାମାଡ଼ କରିଥିବା ଅଭିଯୋଗ ହୋଇଛି। ବୋମାମାଡ଼ ପରେ ବନ୍ଧୁକ ଦେଖାଇ ଘଟଣାସ୍ଥଳରୁ 3 ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ତେବେ ବୋମାମାଡ଼ରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଓଟିଭି ପ୍ରତିନିଧି ସଞ୍ଜୟ ପତିଙ୍କ ପରିବାର ଲୋକେ। ବଡ଼ ଧରଣର କୌଣସି କ୍ଷୟକ୍ଷତି ହୋଇନାହିଁ। ପୋଲିସ ତନାଘନା ଜାରି ରଖିଛି।
ସଞ୍ଜୟ ପତି ଯିଏ ଓଟିଭିର ଗଣମାଧ୍ୟମର ଯିଏ ପ୍ରତିନିଧି ଅଛନ୍ତି, ଦୀର୍ଘଦିନ ଧରିକିରି ପ୍ରାୟ ଘଟଣା ହେଉଛି ମୁଁ କାର୍ଯ୍ୟ ଭିତରେ ଦେଖିଛି, ପ୍ରାୟ 15 ବର୍ଷ ଧରିକିରି ସେ ଗଣମାଧ୍ୟମ ସହିତ ଜଡ଼ିତ ଅଛନ୍ତି, କାର୍ଯ୍ୟରେ ଅଛନ୍ତି, ଅତ୍ୟନ୍ତ ନିଷ୍ଠାର ସହିତ ତାଙ୍କର କାର୍ଯ୍ୟ କରନ୍ତି ଏବଂ ଯେଉଁମାନେ ଦୁର୍ବୃତ୍ତ ଏକଥା କରିଛନ୍ତି ନିଶ୍ଚିନ୍ତ ଭାବରେ ତାଙ୍କ ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ମୁଁ ଦାବି କରୁଛି। ମୁଁ ଏ ସମ୍ପର୍କରେ ଡିଆଇଜିଙ୍କ ସହିତ ଆଲୋଚନା କରିଛି, ଏସ୍ପିଙ୍କ ସହିତ ମଧ୍ୟ ମୁଁ ଆଲୋଚନା
ବାରମ୍ବାର ଏଭଳି ଯେଉଁ ଗଣମାଧ୍ୟମ ପ୍ରତିନିଧିକୁ ଆକ୍ରୋଶମୂଳକ ଭାବେ ଆକ୍ରମଣ କରାଯାଉଛି, ତେଣୁ ମୁଁ ନିଶ୍ଚିତ ଭାବେ ସେମାନଙ୍କୁ ନିନ୍ଦା କରିବି। ଏବଂ ଗତକାଲି ଏଇ ଯେଉଁ ଘଟଣା ଯିଏ ଘଟେଇଛନ୍ତି, ଯେଉଁ ଦୁର୍ବୃତ୍ତମାନେ ବୋମାମାଡ଼ କରିଛନ୍ତି ଏବଂ ସେ ବୋମାମାଡ଼ କରିଥିବା ଦୁର୍ବୃତ୍ତମାନଙ୍କୁ ତୁରନ୍ତ ଗିରଫ ଏବଂ ସେମାନଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ଯଥାଶୀଘ୍ର ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରିବାକୁ ରାଜ୍ୟ ସରକାରଙ୍କ ନିକଟରେ ମୁଁ ଦାବି କରୁଛି।